Dear friends, welcome to Odisha Study Channel. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣର ପଦ ବିନ୍ୟାସ ବିଷୟଟିକୁ ଆଜି ଡିସ୍କସନ୍ କରିବା। ଫାଷ୍ଟ ଦେଇଛି, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଯଦି ଆମେ ଭଲ ଭାବରେ କହିବା ଜଣାଥିବ ଆମକୁ, ତାହେଲେ ଖରାପକୁ ମଧ୍ୟ ଆମେ ଭଲ ବୋଲି ସାବ୍ୟସ୍ତ କରିପାରିବା। କହିବା ଜଣା ହେଉଛି ବାକ୍ୟ ଗଢ଼ାର ଗୋଟେ କୌଶଳ। ତେଣୁ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଆମକୁ ଯତ୍ନଶୀଳ ହେବାକୁ ପଡ଼ିବ। ଏହାକୁ କୁହନ୍ତି ପଦ ବିନ୍ୟାସ। ଆମେ କେମିତି କହିଲେ ଜଣକୁ ଶୁଣିବାକୁ ଭଲ ଲାଗିବ, ଆମକୁ କହିବାକୁ ମଧ୍ୟ ଭଲ ଲାଗିବ, ସେଇ ଯେଉଁ କୌଶଳକୁ ଆମେ କହିବା ପଦ ବିନ୍ୟାସ। ଏଥିରେ ଟୋଟାଲ 12ଟି ପଏଣ୍ଟ ଦେଇଛି। ଆମେ ପ୍ରତି ପଏଣ୍ଟକୁ ପୁରା ଫୁଲ୍ ଡିଟେଲରେ ଜାଣିବାକୁ ଚେଷ୍ଟା କରିବା। ଫାର୍ଷ୍ଟ ପଏଣ୍ଟ ଦେଖିବ, ଦେଇଛି ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାମଚନ୍ଦ୍ର ହେଉଛି ଏଠି କର୍ତ୍ତା ଆଉ କରିଥିଲେ ହେଉଛି କ୍ରିୟା। ପିଲେ, ଯିଏ କରେ ସିଏ ହେଉଛି କର୍ତ୍ତା। ଏଠି କିଏ ବଧ କରିଥିଲେ ରାବଣକୁ? ନା ରାମଚନ୍ଦ୍ର କରିଥିଲେ। ତାହେଲେ ରାମଚନ୍ଦ୍ର ହେଇଯାଉଛି ଏଠି କର୍ତ୍ତା। କ୍ରିୟା କହିଲେ ଖାଇବା, ପିଇବା, ଶୋଇବା, ହେଲା, ଖେଳିବା, ପଢ଼ିବା, ଲେଖିବା, ଏସବୁ ଗୋଟେ ଗୋଟେ କ୍ରିୟା। ଏଠି ହେଉଛି କରିଥିଲେ ହେଉଛି କ୍ରିୟା ଆଉ ରାମଚନ୍ଦ୍ର ହେଉଛି କର୍ତ୍ତା। ତାହେଲେ ରାମଚନ୍ଦ୍ର କେଉଁଠି ଅଛି? ବାକ୍ୟର ଆରମ୍ଭରେ କର୍ତ୍ତା ରହେ ଆଉ ବାକ୍ୟର ଶେଷରେ ରହେ କ'ଣ? କ୍ରିୟାପଦ ରହିଥାଏ। ଆମେ ଫାର୍ଷ୍ଟ ପଏଣ୍ଟରୁ ଜାଣିଲେ ଯେ ବାକ୍ୟର ଆରମ୍ଭରେ ରହିବ କ'ଣ? କର୍ତ୍ତା। ବାକ୍ୟର ଶେଷରେ ରହିବ କ'ଣ? କ୍ରିୟା। ସେକେଣ୍ଡ ପଏଣ୍ଟ ଦେଖିବା। ସେକେଣ୍ଡ ପଏଣ୍ଟ ଦେଇଛି, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ପିଲେ, ଫାର୍ଷ୍ଟ ଜାଣି ନେବା ଯେ କ୍ରିୟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସକର୍ମକ, ଗୋଟେ ହେଉଛି ଅକର୍ମକ। ସକର୍ମକ ମାନେ ଯେଉଁଥିରେ କର୍ମ ଥିବ ଆଉ ଅକର୍ମକ ମାନେ ଯେଉଁଥିରେ କର୍ମ ନଥିବ। କର୍ମ ମାନେ ଏଠି କାମକୁ ବୁଝଉନି। କର୍ମ କହିଲେ ଆସ ଜାଣିନେବା କର୍ମ କାହାକୁ କହନ୍ତି। ପିଲାଟି ପାଣି ପିଉଛି। ମୁଁ ଏଠି ପ୍ରଶ୍ନ କଲେ ହେବ, ପିଲାଟି କ'ଣ ପିଉଛି? କ'ଣ ବଦଳରେ କ'ଣ ହେଉଛି? ପାଣି। ତାହେଲେ କ'ଣ ବା କାହାକୁ ବଦଳରେ ଯେତେବେଳେ ଯେଉଁ ଆନ୍ସରଟା ଆସିବ, କ'ଣ ବା କାହାକୁ ବଦଳରେ ଯେଉଁ ଆନ୍ସର ଆସିବ, ତାକୁ କହିବା କର୍ମ। ଯେମିତି ପିଲାଟି ପାଣି ପିଉଛି, ତାହେଲେ କ'ଣ ପିଉଛି ନା ପାଣି। ପାଣି ତାହେଲେ ହେଇଗଲା କ'ଣ? କର୍ମ। ପିଲାଟି ହେଇଗଲା କର୍ତ୍ତା, ଆରମ୍ଭରେ ରହିଲା, ତାପରେ ରହିଲା କର୍ମ, ତାପରେ ରହିଲା କ'ଣ? କ୍ରିୟା। ପିଉଛି ହେଉଛି କ'ଣ? କ୍ରିୟା। ତ ଦ୍ୱିତୀୟ ବାକ୍ୟକୁ ଆସ ଦେଖିନେବା। ଦେଇଛି ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଯଦି ଏଠି ପ୍ରଶ୍ନ କରିବି, ଅକ୍ଷୟ ଗୋଟିଏ ଭଲ କ'ଣ ଗାଇଲେ? ତାହେଲେ ଗୀତ। ତାହେଲେ ଗୀତ ହେଇଯାଉଛି ଏଠି କ'ଣ? କର୍ମ। ଗାଇଲେ ହେଉଛି କ'ଣ? କ୍ରିୟା। ତାହେଲେ ଗୀତ ପରେ ଗାଇଲେ ରହିଛି। ଗୀତ ପରେ କ'ଣ ରହିଛି ଏଠି ଦେଖ, ଗୀତ ପରେ ଗାଇଲେ ରହିଛି। ତ ବାକ୍ୟ ଯଦି କ୍ରିୟା ସକର୍ମକ ହେଇଥିଲେ, ଯଦି କର୍ମ ଥିବ, ତାହେଲେ କର୍ମପଦଟି କ୍ରିୟା ପୂର୍ବରୁ ରହିବ, ସବୁବେଳେ ପୂର୍ବରୁ ରହିବ। ଦେଖ, ଗୀତଟା କ'ଣ ଅଛି? କ୍ରିୟାର ପୂର୍ବରୁ ଅଛି। ତ ତୃତୀୟ ପଏଣ୍ଟକୁ ଯିବା। ତୃତୀୟ ପଏଣ୍ଟ ଦେଇଛି, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ମୁଁ ତୁମକୁ ଆଉ ଟିକେ ପରେ କହିଥିଲି ଯେ ଯେତେବେଳେ କାହାକୁ ଆଉ କ'ଣକୁ, କ'ଣ ବଦଳରେ ଯେତେବେଳେ ଯେଉଁ ଆନ୍ସରଟା ଆସିବ, ତାକୁ କହିବା ଆମେ କ'ଣ? କର୍ମ କହିବା। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ଆଈ ନାତି ନାତୁଣୀକୁ ଗପ ଶୁଣାଇଲେ। ମୁଁ କହିବି କାହାକୁ ଗପ ଶୁଣାଇଲେ? ନା ନାତି ନାତୁଣୀକୁ। ତାହେଲେ ନାତି ନାତୁଣୀ ହେଇଗଲା କ'ଣ? ଆମର କର୍ମ। ତା କ'ଣ ଶୁଣାଇଲେ? ନା ଗପ। ତ ଗପ ମଧ୍ୟ ଗୋଟେ କର୍ମ। ତାହେଲେ କର୍ମ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ମୁଖ୍ୟ କର୍ମ କାହାକୁ କହିବା? ଯେତେବେଳେ କ'ଣ ବଦଳରେ ବସିବ, ସେଟାକୁ କହିବା ମୁଖ୍ୟ କର୍ମ। ଆଉ କାହାକୁ ବଦଳରେ ବସିଲେ ସେଟାକୁ କହିବା ଗୌଣ କର୍ମ। ଯେପରିକି ଆଈ ନାତି ନାତୁଣୀକୁ ଗପ ଶୁଣେଇଲେ, ତାହେଲେ କ'ଣ ଶୁଣେଇଲେ? ଗପ। ତାହେଲେ ଗପ ହେଉଛି ମୁଖ୍ୟ କର୍ମ, କ'ଣ ବଦଳରେ ବସିଲା। ତାପରେ କାହାକୁ ଶୁଣେଇଲେ? ନାତି ନାତୁଣୀକୁ। ତାହେଲେ ନାତି ନାତୁଣୀ ହେଉଛି କାହାକୁ ବଦଳରେ ବସୁଛି? ତାହେଲେ କ'ଣ? ଗୌଣ କର୍ମ। ତ ଏଠି ପଏଣ୍ଟଟା ପଢ଼ି ନେବ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ମୁଁ କହିବି କାହାକୁ ଉପଦେଶ ଦେଲେ? ନା ଶିଷ୍ୟମାନଙ୍କୁ। କ'ଣ ଦେଲେ? ନା ଉପଦେଶ ଦେଲେ। ତାହେଲେ ଉପଦେଶ ହେଇଗଲା ମୁଖ୍ୟ କର୍ମ ଆଉ ଶିଷ୍ୟମାନଙ୍କୁ ହେଇଗଲା କ'ଣ? ଗୌଣ କର୍ମ। ତାହେଲେ ବାକ୍ୟରେ ଦୁଇ କର୍ମକ କ୍ରିୟା, ଦୁଇ କର୍ମ ମାନେ ଦୁଇଟା କର୍ମ ଥିଲେ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଫାଷ୍ଟ ରହିବ ଗୌଣ କର୍ମ, ତାପରେ ରହିବ ମୁଖ୍ୟ କର୍ମ। ଯେମିତି ଏଠି ଶିଷ୍ୟମାନଙ୍କୁ ଫାଷ୍ଟ ଅଛି, ତାପରେ ଅଛି ଉପଦେଶ।
ନେକ୍ସଟ ଦେଖିବା ଚତୁର୍ଥ ପଏଣ୍ଟ। ଚତୁର୍ଥ ପଏଣ୍ଟ କହୁଛି, ହେ ଭଗବାନ ମୋତେ ରକ୍ଷା କର, ମୋତେ ଶକ୍ତି ଦିଅ ପ୍ରଭୁ। ଏଠି ଦୁଇଟା ପଦରେ ସମ୍ବୋଧନ ପଦ ହେଉଛି ଯାହାକୁ ଆମେ ସମ୍ବୋଧନ କରିବା ବା ଡାକିବା। ଏଠି ପ୍ରଥମ ବାକ୍ୟରେ ଡାକୁଛି ହେ ଭଗବାନ, ଦ୍ୱିତୀୟ ବାକ୍ୟରେ ଡାକୁଛି ପ୍ରଭୁଙ୍କୁ ଡାକୁଛି। ତ ଏଠି ଦେଖୁଛେ ଆମେ ପ୍ରଥମ ବାକ୍ୟରେ ଦେଖିଲେ ଯେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବସିଲା, ଆଉ ଦ୍ୱିତୀୟ ବାକ୍ୟରେ ଦେଖିଲେ ଯେ ସମ୍ବୋଧନ ପଦ ବାକ୍ୟର ଶେଷରେ ବସିଲା। ତାହେଲେ ଏଥିରୁ ଆମେ ଜାଣିଲେ ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବସିପାରିବ ବା ଶେଷରେ ରଖାଯାଏ। ତାପରେ ଦେଖିବା ପଞ୍ଚମ ପଏଣ୍ଟ। ଆମେ ଦେଖିବା ପଞ୍ଚମ ପଏଣ୍ଟ କହୁଛି ଚତୁର ଲୋକ ସବୁଠି ଜିତନ୍ତି। ପିଲେ ଫାଷ୍ଟ ଜାଣିନେବା ବିଶେଷଣ କ'ଣ, ବିଶେଷ୍ୟ କ'ଣ। ଲୋକ ହେଉଛି ଗୋଟେ ବିଶେଷ୍ୟ, ଲୋକ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ଯଦି ବିଶେଷ୍ୟ ବିଷୟରେ ଡିସ୍କସନ୍ କରି ବହୁତ ବଡ଼ ହେଇଯିବ ଭିଡ଼ିଓଟି, ଖାଲି ଜାଣିଯିବେ ଲୋକ ହେଉଛି କ'ଣ ଗୋଟେ ବିଶେଷ୍ୟ। ଯଦି ଲୋକ ବିଷୟରେ ମୁଁ କିଛି ଅଧିକ କହିବି ବା ଯିଏ ବିଶେଷ୍ୟକୁ ବିଶେଷିତ କରେ ତାକୁ କୁହନ୍ତି ବିଶେଷଣ। ଯଦି ଲୋକ ବିଷୟରେ ଯଦି ମୁଁ ଅଧିକ କହିବି, ମୁଁ କହିବି ଭଲ ଲୋକ, ତ ତାଙ୍କ ବିଷୟରେ ଅଧିକ କହିଲି ଯେ ସେ ଭଲ। ଯଦି କହିବି ଖରାପ ଲୋକ, ମୁଁ ତାଙ୍କ ବିଷୟରେ ଅଧିକ ବି କହିଲି ସେ ହେଉଛି ଖରାପ। ମୁଁ କହିବି ଘର, ମୁଁ କହିବି ବଡ଼ ଘର, ବଡ଼ ମାନେ ଏଠି ତାହେଲେ ବିଶେଷ୍ୟକୁ ଯିଏ ବିଶେଷିତ କଲା ବା ବିଶେଷ୍ୟ ବିଷୟରେ ଅଧିକ କହିଲା ତାକୁ କହିବା କ'ଣ? ବିଶେଷଣ। ତ ଏଠି ଦେଇଛି ଚତୁର ଲୋକ ସବୁଠି ଜିତନ୍ତି। ତାହେଲେ ଲୋକ ପୂର୍ବରୁ ବସିଲା କ'ଣ? ଚତୁର। ଲୋକଟା କେମିତି ନା ଚତୁର। ତାହେଲେ ଚତୁର ହେଇଗଲା କ'ଣ? ବିଶେଷଣ। ତାହେଲେ ଆମେ ଦେଖିଲେ ବିଶେଷଣଟା ବିଶେଷ୍ୟ ପଦ ପୂର୍ବରୁ ବସୁଛି। ଏଠି ଦେଇଛି ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ତାହେଲେ 6 ନମ୍ବର ପଏଣ୍ଟ ଦେଖିବା ଯେ ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। କିଏ? ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତାହେଲେ ସୁରେନ୍ଦ୍ର ଏଠାରେ କ'ଣ? କର୍ତ୍ତା। ଯେହେତୁ ମନ୍ଦିର କିଏ ତୋଳିଛନ୍ତି? ସୁରେନ୍ଦ୍ର। ତାହେଲେ ସୁରେନ୍ଦ୍ର ହେଉଛି ଏଠି କର୍ତ୍ତା। କିନ୍ତୁ ସେ କିଏ? ଜମିଦାରଙ୍କ ପୁଅ। ତାହେଲେ ଜମିଦାରଙ୍କ ସହିତ ତାର କ'ଣ ଅଛି? ସମ୍ପର୍କିତ ଅଛି। ତାହେଲେ ବାକ୍ୟରେ ସମ୍ବନ୍ଧ ପଦ ସମ୍ବୋଧିତ ପଦ ପୂର୍ବରୁ ବସେ। ବାକ୍ୟରେ ସମ୍ବନ୍ଧ ପଦ କେଉଁଠି ବସେ? ସମ୍ବୋଧିତ ପଦର ପୂର୍ବରୁ ବସିଥାଏ। ନେକ୍ସଟ ଦେଖିନେବା 7 ନମ୍ବର ପଏଣ୍ଟ। ଦେଇ ସକାଳେ କାମ ଆରମ୍ଭ ହୁଏ। ସକାଳେ ହେଉଛି ଅଧିକରଣ କାରକ। ପିଲେ ଫାଷ୍ଟ ଜାଣିନେବା ଅଧିକରଣ କାରକ କାହାକୁ କୁହନ୍ତି। ଅଧିକରଣ କାରକ ହେଉଛି ଯେଉଁଠି ରେ, ଠାରେ, ମାନଙ୍କ ଠାରେ ଲାଗିଥିବ ତାକୁ କହିବା ଅଧିକରଣ କାରକ। ଏଠି ଅଧିକରଣ କାରକରେ ସବୁବେଳେ ମନେ ରଖ ଯେ ସପ୍ତମୀ ବିଭକ୍ତି ହୁଏ। ଅଧିକରଣ କାରକ ହେଉଛି ତିନି ପ୍ରକାର। ଗୋଟେ ହେଉଛି ସ୍ଥାନାଧିକରଣ, ଗୋଟେ ହେଉଛି ବିଷୟ ଅଧିକରଣ, ଆଉ ଗୋଟେ ହେଉଛି କାଳାଧିକରଣ। ସ୍ଥାନାଧିକରଣ ମାନେ କ'ଣ? ଗୋଟେ ସ୍ଥାନକୁ ବୁଝାଉଥିବ। ମୁଁ କହିବି ବଗିଚାରେ କି ପଡ଼ିଆରେ କି ଜଙ୍ଗଲରେ, କ୍ଷେତରେ, ତ ଏଠି ହେଇଯିବ କ'ଣ? ସ୍ଥାନାଧିକରଣ। ତାପରେ ବିଷୟ ଅଧିକରଣ କ'ଣ? ଗଣିତରେ, ସେ ଗଣିତରେ ପଟୁ, ଗଣିତରେ, ବିଜ୍ଞାନରେ, ସାହିତ୍ୟରେ, ତ ଏଠି ବିଷୟାଧିକରଣକୁ କହିବା। ରାତିରେ, ସନ୍ଧ୍ୟାରେ, ଦିନରେ, ସକାଳେ, ସକାଳରେ, ତ କହିବା ସକାଳରେ, ତ ଏଇଟା କହିବା କ'ଣ? ଅଧିକରଣ କାରକ। ତାହେଲେ ଏଠି ଦେଇଛି ସକାଳେ ଅଧିକରଣ କାରକ ବାକ୍ୟର ଆରମ୍ଭରେ ଅଛି। ତାହେଲେ ଆମେ ଏଥିରୁ ଜାଣିଲେ ଯେ ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। ବେଳେବେଳେ କ'ଣ ହୁଏ? ବାକ୍ୟର ଆରମ୍ଭରେ କ'ଣ ଅଧିକରଣ କାରକଟା ରହିଥାଏ। ନେକ୍ସଟ ଦେଖିନେବା 8 ନମ୍ବର ପଏଣ୍ଟ। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ତାହେଲେ କଠିନ ଶ୍ରମ ଉପରେ ଏଠି ଗୁରୁତ୍ୱ ଆରୋପିତ। କେବଳ କ'ଣ? କଠିନ ଶ୍ରମ ଦ୍ୱାରା ଏଇଟା କ'ଣ ହେବ? ସମ୍ଭବ ହେଇପାରିବ। ତାହେଲେ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସେ। ଦେଖ, ଏଠି କଠିନ ଶ୍ରମ ଦ୍ୱାରା ଏଠି କ'ଣ ହେଉଛି? ବାକ୍ୟର ଶେଷରେ ବସିଛି। ତାପରେ ଦେଇଛି ଦ୍ୱିତୀୟ ବାକ୍ୟ ଗୋଟେ ଦେଇଛି, ତୁମର କାମ ହେଉଛି ଘର ଜଗିବା। ତୁମର କାମ ହେଉଛି କ'ଣ? ଘର ଜଗିବା। ତୁମର କାମ ହେଉଛି ଉପରେ କ'ଣ ଅଛି? ଗୁରୁତ୍ୱ ଅଛି। ତୁମର କାମ କ'ଣ? ଘର ଜଗିବା। ତାହେଲେ ଏଠି ଗୁରୁତ୍ୱ ରହିଲା ତୁମର କାମ ଉପରେ, ତ ଏଣୁ ବାକ୍ୟର ଆରମ୍ଭରେ ବସିଛି। ତାହେଲେ ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ଥିବା ବାକ୍ୟାଂଶ ବସିପାରେ। ନେକ୍ସଟ ଦେଖିନେବା 9 ନମ୍ବର ପଏଣ୍ଟ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଇଟା ହେଉଛି ବିନା ହେଉଛି ଅବ୍ୟୟ ପଦ। ଏହା ରମେଶଙ୍କ ସହିତ ସମ୍ବନ୍ଧିତ। ବିନାଟା କ'ଣ କାହା ପାଇଁ ଲାଗିଛି? ରମେଶଙ୍କ ପାଇଁ। ଯେ ରମେଶଙ୍କ ବିନା ଏ କାମଟା ହେଇପାରିବ ନାହିଁ। ରମେଶ ଥିଲେ ହେବ, ନଥିଲେ ହେଇପାରିବ ନାହିଁ। ତେଣୁ ବାକ୍ୟରେ ପଦ୍ୱାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ହେଲେ ପରୀକ୍ଷାରେ ବାରମ୍ବାର ଏଇ କୋଶ୍ଚିନ୍ଟା ଆସୁଛି ଯେ ବିନା ଗୋଟେ କେଉଁ ପଦ? ତୁମେ ଯଦି ଅପସନ୍ ଦେଇଥିବ ପଦ୍ୱାନ୍ୱୟ ବା ପଦ୍ୱାନ୍ୱୟ ଅବ୍ୟୟ, ଯାହା ଦେଇଥିବ ସେ ଅନୁସାରେ ଲେଖିବ। ତ ଏଠୁ ଆମେ ଜାଣିଲେ ଯେ ବାକ୍ୟରେ ପଦ୍ୱାନ୍ୱୟ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହାର ହୁଏ। ଦେଖ, ଏଠି ରମେଶଙ୍କ ବିନା, ଦେଖ ରମେଶଙ୍କ ପରେ ଯାଇକି ବସିଛି ଅବ୍ୟୟ ପଦ, ତ ଏଇଟା ବୁଝି ହେଉଥିବ। ନେକ୍ସଟ ଦେଖିନେବା 10 ନମ୍ବର ପଏଣ୍ଟ। ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି ଆଉ ଜେଜେମାଙ୍କର ଯତ୍ନ ନିଅନ୍ତି। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ପ୍ରିୟ, ସମ୍ବନ୍ଧ ପଦ ମାନେ କ'ଣ? ଯେଉଁଠି ରଙ୍କର ମାନଙ୍କର ଲାଗିଥିବ ତାକୁ କହିବା ସମ୍ବନ୍ଧ ପଦ। ଦେଖ, ଏଠି ଜେଜେଙ୍କର, ଜେଜେମାଙ୍କର, ଏଠି ଜେଜେଙ୍କର, ଜେଜେମାଙ୍କର, ଏଠି କ'ଣ ହେଉଛି? ର ଲାଗିଛି। ତାହେଲେ ଏଇଟା କ'ଣ ହେଉଛି? ସମ୍ବନ୍ଧ ପଦ ହେଉଛି। ତାହେଲେ ଏଠି ବାକ୍ୟରେ ଯେତେବେଳେ ସମ୍ପର୍କ ବୁଝେଇବ ବା ସମ୍ବନ୍ଧ ବୁଝେଇବ, ସେତେବେଳେ ସମ୍ବନ୍ଧ ପଦ କ'ଣ ହେବ? ବିଭକ୍ତିଯୁକ୍ତ ହେବ। ଏଠି କ'ଣ ହେଇଛି? ବିଭକ୍ତିଯୁକ୍ତ ହେଇଛି। ନେକ୍ସଟ ପଏଣ୍ଟ ଦେଖିବା, 11 ନମ୍ବର ପଏଣ୍ଟ ଆମେ ଦେଖିବା। ଚନ୍ଦ୍ରମୋହନ କଟକ ଗଲା ନାହିଁ। ଆମେ ଏମିତି କହିପାରିବା କି ଚନ୍ଦ୍ରମୋହନ କଟକ ନାହିଁ ଗଲା? ବାକ୍ୟଟା ଶୁଣିବାକୁ ଭଲ ଲାଗିବ ନାହିଁ। ତେଣୁ ଚନ୍ଦ୍ରମୋହନ କଟକ ଗଲା ନାହିଁ। ଗଲାଟା ହେଉଛି କ୍ରିୟା, ତା ପଦ ପରେ ବସିଲା କ'ଣ? ନାହିଁ। ତାପରେ ଦେଖିବା, କାଲି ତମେ ଘରେ ନଥିଲ। ତାହେଲେ କ୍ରିୟା ହେଉଛି କିଏ? ଥିଲ, ତା ପୂର୍ବରୁ ନ ବସୁଛି। ଆମେ ଏମିତି କହିପାରିବା କି କାଲି ତମେ ଘରେ ଥିଲ ନ? ବାକ୍ୟଟା ଶୁଣିବାକୁ ଭଲ ଲାଗୁନାହିଁ। ତେଣୁକରି କାଲି ତମେ ଘରେ ନଥିଲ। ତାହେଲେ ଆମେ ଜାଣିଲେ କ୍ରିୟା ପୂର୍ବରୁ ନ ବସିବ। ଏ ପଏଣ୍ଟଟା ପଢ଼ିନେବା। ବାକ୍ୟରେ ନାହିଁ କ୍ରିୟାପଦ ପରେ ବସେ। ଆମେ ଫାଷ୍ଟ ବାକ୍ୟରେ ଜାଣିଲେ, ପ୍ରଥମ ବାକ୍ୟରେ ଆମେ ଜାଣିଲେ ଯେ ହେଲା କ'ଣ? ନାହିଁଟା କ୍ରିୟାପଦ ପରେ ବସେ, ତାପରେ ନଟା କ୍ରିୟାପଦ ପୂର୍ବରୁ ବସିଥାଏ। ନେକ୍ସଟ ଦେଖିବା, ଫାଷ୍ଟ 12 ନମ୍ବର ପଏଣ୍ଟକୁ ବୁଝିବାକୁ ହେଲେ ଆମେ ଜାଣିନେବା କରଣ କାରକ କାହାକୁ କୁହନ୍ତି, ସମ୍ପ୍ରଦାନ କାହାକୁ କୁହନ୍ତି, ଆଉ ଅପାଦାନ କାହାକୁ କୁହନ୍ତି, ଆଉ ଅଧିକରଣ କାହାକୁ କହନ୍ତି। କରଣ କାରକ କହିଲେ ଯେଉଁଠି ରେ ଦ୍ୱାରା ମାନଙ୍କ ଦ୍ୱାରାକୁ ବୁଝାଉଥିବ। ମୁଁ କହିବି ମୁଁ କଲମରେ ଲେଖୁଛି, ତାହେଲେ କଲମ ଦ୍ୱାରା ଲେଖୁଛି। ମୁଁ କୁରାଢ଼ୀରେ କାଟୁଛି, ତ କୁରାଢ଼ୀ ଦ୍ୱାରା କାଟୁଛି। ତ ଏଠି ହେଲା ଏଇଟାକୁ କ'ଣ କହିବା? କରଣ କାରକ। ଯେଉଁଠି ରେ ଦ୍ୱାରା ମାନଙ୍କ ଦ୍ୱାରାକୁ ବୁଝାଉଥିବ ତାକୁ କହିବା କରଣ କାରକ। ତ ଯେତେବେଳେ ଆମେ ଅନ୍ୟକୁ କିଛି ଦେଇଥାଉ ତ ତାକୁ କହିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ଯେତେବେଳେ ଦବା ଅର୍ଥକୁ ବୁଝିବ, କୌଣସି ଜିନିଷ ଦାନ କରିବା ବା କୌଣସି ଜିନିଷ ଅନ୍ୟକୁ ଦବା, ତାହେଲେ ସେଠାରେ ସମ୍ପ୍ରଦାନ କାରକ ହେବ। ତାପରେ ଯେତେବେଳେ ରୁ ଠାରୁ ମାନଙ୍କ ଠାରୁ ଲାଗୁଥିବ ତାକୁ କହିବା ଅପାଦାନ କାରକ। ତାପରେ ଅଧିକରଣ କାରକ କହିଛି, ଯେତେବେଳେ ଗୋଟେ ସ୍ଥାନକୁ ବୁଝାଉଥିବ ସ୍ଥାନାଧିକରଣ, ଯେତେବେଳେ ଗୋଟେ ବିଷୟକୁ ବୁଝାଉଥିବ ବିଷୟ ଅଧିକରଣ, ଆଉ ଯେତେବେଳେ ଗୋଟେ ସମୟକୁ ବୁଝାଉଥିବ ତାକୁ କହିବା କାଳାଧିକରଣ। ସେଠି ରେ ଠାରେ ମାନଙ୍କ ଠାରେ ଲାଗିଥିବ। ଆସ ଦେଖିନେବା ଉଦାହରଣ। ରାଘବ ସୁଦାମକୁ ବେତରେ ପିଟିଲେ, ତାହେଲେ ବେତ ଦ୍ୱାରା ରାଘବ ବେତରେ ସୁଦାମକୁ ପିଟିଲେ। ଦ୍ୱିତୀୟ ବାକ୍ୟରେ ଦେଇଛି ବାପା ଗୋପାଳକୁ ବହିଟିଏ ଦେଲେ, ଗୋପାଳକୁ ବହିଟିଏ ଦେଲେ, ବାପା ବହିଟିଏ ଗୋପାଳକୁ ଦେଲେ। ତାହେଲେ ଏଠାରେ କ'ଣ ହେଉଛି? ତାହେଲେ ବାପା ଦେଲେ ଏଠି, ତାହେଲେ ଏଇଟା ହେଇଗଲା ସମ୍ପ୍ରଦାନ କାରକ। ପ୍ରଥମ ବାକ୍ୟରେ ହେଲା କରଣ କାରକ, ଦ୍ୱିତୀୟ ବାକ୍ୟରେ ହେଲା କ'ଣ? ସମ୍ପ୍ରଦାନ କାରକ। ତୃତୀୟ ବାକ୍ୟ ହେଉଛି ନରେଶ ବ୍ୟବସାୟରୁ, ରୁ ଲାଗିଛି ମାନେ ଅପଦାନ କାରକ। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି, ତାହେଲେ ରୁ ଲାଗିଛି ମାନେ ଏଇଟା ଅପଦାନ କାରକ। ମିତା ଶିକ୍ଷକଙ୍କୁ ଘରେ ଦେଖାଗଲା, କେଉଁଠାରେ ଜାଗାକୁ ବୁଝାଉଛି? ଦେଖ ଅଧିକରଣ, ଘରେ ହେଲା ସ୍ଥାନକୁ ବୁଝାଉଛି, ତେଣୁକରି ଘରେକୁ ହେଲା, ଘରେ ହେଲା କ'ଣ? ଅଧିକରଣ କାରକ। ମିତା ଘରେ ଶିକ୍ଷକଙ୍କୁ ଦେଖା କଲା। ତାହେଲେ ଦେଇଛି ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକର ପଦ କର୍ମର ପରେ ବସିବ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ଆଶା କରୁଛି ପଦବିନ୍ୟାସ ବିଷୟରେ ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।